କେନ୍ଦ୍ରାପଡ଼ାରେ ଆଉ 13 ପଜିଟିଭ୍। ସକାଳେ 73 ବାହାରିଥିଲା ପଜିଟିଭ୍, ଏବେ କେନ୍ଦ୍ରାପଡ଼ାରେ ଆଉ 13 ପଜିଟିଭ୍। କେନ୍ଦ୍ରାପଡ଼ା ଜିଲ୍ଲାରେ 13 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ 13 ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲାପାଳଙ୍କ ସୂଚନା ଦିଆଯାଇଛି ବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ତେବେ 73 ନୂଆ ଆକ୍ରାନ୍ତ ଯଦି ଆମେ ଦେଖିବା, ନୂଆ ପଜିଟିଭ୍ ବାହାରିଥିଲେ, ତା ଭିତରେ ଗଞ୍ଜାମ ଜିଲ୍ଲାରେ ରହିଥିଲା ସବୁଠୁ ଅଧିକ, ଯାଜପୁର ରହିଥିଲା, ଭଦ୍ରକ ରହିଥିଲା, ସୁନ୍ଦରଗଡ଼ ରହିଥିଲା, ଖୋର୍ଦ୍ଧା ମଧ୍ୟ ରହିଥିଲା। ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ 13 ନୂଆ କରୋନା ପଜିଟିଭ୍ ଚିହ୍ନଟ ଭାବରେ ସଂଖ୍ୟା ପହଞ୍ଚିଛି, ପଜିଟିଭ୍ ସଂଖ୍ୟା 22ରେ ପହଞ୍ଚିଛି କେନ୍ଦ୍ରାପଡ଼ା। ତେଣୁ ଦେଖନ୍ତୁ, ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଶାସନ ପକ୍ଷରୁ, 13ଟି ନୂଆ କେସ୍ ଯୋଉଟାକି ଆଇଡେଣ୍ଟିଫାଇ କରାଯାଇଛି। ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ମହାକାଳପଡ଼ାର, କେନ୍ଦ୍ରାପଡ଼ା ଏବଂ କନିକା ବ୍ଲକର ସବୁ ଏମାନେ ହେଉଛନ୍ତି ସମସ୍ତେ। ତେଣୁ ତାଙ୍କର କୌଣସି ସାଧାରଣ ଲୋକଙ୍କ ସହିତ କୌଣସି ପ୍ରକାର ଇଣ୍ଟରାକ୍ସନ ହେଇନାହିଁ ଏବଂ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି। ତେଣୁ କୌଣସି ଭୟଭୀତ ହେବାର ଦରକାର ନାହିଁ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପର୍କରେ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି, କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କୁହାଯାଇଛି ଏବଂ ଯାହା ସିଧାସଳଖ ଟ୍ୱିଟ୍ ଯୋଗେ କୁହାଯାଇଛି କି ଏମାନେ ମହାକାଳପଡ଼ାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ରହିଛନ୍ତି?
ଦେଖନ୍ତୁ ନୀଳିମା, ଯେତେବେଳେ କହିବା କେନ୍ଦ୍ରାପଡ଼ାରେ ଦୁଇ ଅଙ୍କ ଛୁଇଁଛି ଯେତେବେଳେ ସଂକ୍ରମିତ ସଂଖ୍ୟା, ଯେତେବେଳେ 7 ତାରିଖ 12 ତାରିଖ ଏପ୍ରିଲ ମାସରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଆଜି ଦୁଇ ଅଙ୍କରେ 22ରେ ପହଞ୍ଚିଛି କେନ୍ଦ୍ରାପଡ଼ାର କରୋନା ଆକ୍ରାନ୍ତ ସଂଖ୍ୟା। ଯେତେବେଳେ କହିବା କେନ୍ଦ୍ରାପଡ଼ା ଜିଲ୍ଲାର 13ଟିଙ୍କର ସଂକ୍ରମଣ ବର୍ତ୍ତମାନ ହେଇଛି, ଯାହାକୁ ନେଇକରି କେନ୍ଦ୍ରାପଡ଼ାବାସୀ ଗୁରୁତର ସହିତ, କେନ୍ଦ୍ରାପଡ଼ାବାସୀଙ୍କର ସମ୍ବେଦନଶୀଳ ଅଞ୍ଚଳ ଯୋଉଠିକି ଅଛି, ମହାକାଳପଡ଼ା କଥା କୁହନ୍ତୁ କି କେନ୍ଦ୍ରାପଡ଼ା ଅଞ୍ଚଳ କଥା କୁହନ୍ତୁ କିମ୍ବା ଯୋଉ ରାଜକନିକାରେ ଯୋଉ ଅଞ୍ଚଳ ଗୋଟିଏ ଅଛି, ତିନୋଟି ଜାଗାରେ ବର୍ତ୍ତମାନ 13 ଜଣଙ୍କର ସଂକ୍ରମିତ ହେବାର କଥା ଯୋଉ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି, ତାକୁ ନେଇକରି ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେଇଛି। ଯେତେବେଳେ ସମ୍ବେଦନଶୀଳ ଅଞ୍ଚଳକୁ ଯୋଉଠିକି ଟିଏମସି ଅଞ୍ଚଳ, ଯୋଉ ଟେମ୍ପୋରାରୀ ମେଡିକାଲ ସେଣ୍ଟର ଅଛି, ସେଇ ଅଞ୍ଚଳରୁ ସେମାନଙ୍କୁ ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା। ସେଇ ଅଞ୍ଚଳର ଲୋକ ବୋଲି ଯାହା ଜଣାଯାଇଛନ୍ତି। ଆଉ ସେଇଭଳି ଭାବରେ ତାଙ୍କୁ ବର୍ତ୍ତମାନ ସ୍ଥାନୀୟ କୋଭିଡ ମେଡିକାଲକୁ ପଠାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ସେବା କିଭଳି ଭାବେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଦିଆଯିବ, ତାପରେ ସେ ଅଞ୍ଚଳରେ ଥିବା ଲୋକମାନଙ୍କର, ତାଙ୍କର ଯୋଉ ସେଣ୍ଟରରେ ଲୋକମାନେ ଥିବା, ସେମାନଙ୍କର ସଂକ୍ରମିତ ଲୋକ କାଳେ ହେଇଥିବେ, ତାଙ୍କର ସ୍ୱାବ ନମୁନା ବର୍ତ୍ତମାନ ଟେଷ୍ଟ ପାଇଁ ପଠାଯାଇଛି। ଅନ୍ୟପଟରେ ଦେଖିବା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସମସ୍ତେ ଗୋଟିଏ ପ୍ରକାର କେନ୍ଦ୍ରାପଡ଼ାକୁ କିଭଳି ଭାବରେ ଆଉ ସଂକ୍ରମଣ ନ ବ୍ୟାପିବ, ସେ ପାଇଁ ପ୍ରଚେଷ୍ଟା କରିଛନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି କିଭଳି ଭାବରେ ହେବା ପାଇଁ, ଯେହେତୁ କେନ୍ଦ୍ରାପଡ଼ାରେ ଏ ଘଟଣା ନୂଆ ନୂଆ, ଆଗରୁ ଏମିତି ଘଟିଛି, ଲୋକମାନେ ସଚେତନ, ସତର୍କ, ସଜାଗ ହେଇଛନ୍ତି, ସେମାନେ ସମସ୍ତେ ଶୃଙ୍ଖଳା ମାନି ବର୍ତ୍ତମାନ ସୁଦ୍ଧା ବି ଚଳୁଛନ୍ତି।
ମନୋଜ, କେନ୍ଦ୍ରାପଡ଼ାର ଅପଡେଟ୍ କ'ଣ କରୋନାକୁ ନେଇ? ବର୍ତ୍ତମାନ ଯଦି ଦେଖିବା ପୁରା ପଜିଟିଭ 22ରେ ଯେହେତୁ ପହଞ୍ଚିଲା, ତା ଭିତରେ କେତେ ଆକ୍ଟିଭ ଅଛନ୍ତି, କେତେ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ମାନେ ସୂଚନା ଅଛି, 7 ତାରିଖ ଆଉ ଜୁଲାଇ 12 ତାରିଖ ଏପ୍ରିଲ ମାସରେ ଯୋଉ 2 ଜଣ ଆକ୍ରାନ୍ତ ହେଇଥିଲେ, ସେମାନେ ସଂକ୍ରମିତ ହେଇଥିଲେ, ଆଉ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ତାଙ୍କୁ ଛାଡିଦେଲେ, ଆଉ 2 ଛାଡିଦେଲେ, ଆଉ 20 ଜଣ ବର୍ତ୍ତମାନ ସୁଦ୍ଧା ସମସ୍ତେ ବର୍ତ୍ତମାନ କୋଭିଡ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ପ୍ରକାର ଖୁବ ଭଲ। ଅନ୍ୟପକ୍ଷରେ ଦେଖିବା, ଯେତେବେଳେ ଯୋଉ ସଂକ୍ରମଣ ଯୋଉମାନଙ୍କର ବ୍ୟାପୁଛି, ସେମାନେ ଯେତେବେଳେ 3 ତାରିଖ ଦିନ ବଲାଙ୍ଗୀର ବାଟେ ଯୋଉ ବସରେ ଆସୁଥିଲେ, ସେ ବସରେ ଯୋଉମାନେ ଆସିଛନ୍ତି ସେଇମାନେ ହିଁ ସଂକ୍ରମଣ ହେଇଛନ୍ତି। ଯୋଉଠିକି ସୁରତ ଫେରନ୍ତା ଅଞ୍ଚଳର ଲୋକ କହିବା, ସେ ସୁରତ ମାନେ ବସରେ ଆସିଥିଲେ, ସେଇମାନେ ହିଁ ହେଇଛନ୍ତି। ସେମାନଙ୍କୁ ଅଲଗା ଅଲଗା ଯୋଉ ଟିଏମସି ସେଣ୍ଟର ଅଛି, ସେ ଟିଏମସି ସେଣ୍ଟରରେ ଅଲଗା ଅଲଗା ରଖାଯାଇଥିଲା। ତାଙ୍କର ନମୁନା ପରୀକ୍ଷା ପାଇଁ ଯାଇଥିଲା। ସେଇମାନେ ଗୋଟିଏ ପରେ ଗୋଟିଏ ଯୋଉଟା କି ପଟ୍ଟାମୁଣ୍ଡାଇ ଜଣ ବାହାରିଥିଲେ। ତାପରେ ଆଜି କେନ୍ଦ୍ରାପଡ଼ାରେ ହଉଛି 4 ଜଣ, ଆଉ ହଉଛି କେନ୍ଦ୍ରାପଡ଼ା 4 ଜଣ, ରାଜକନିକାରେ ହଉଛି ଜଣେ, ମହାକାଳପଡ଼ାରେ 8 ଜଣ, ଯୋଉଟା କି ମିଶେଇକି ଟୋଟାଲ
ଅର୍ଥାତ୍ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାକୁ ବର୍ତ୍ତମାନ ମାନେ ବିଭିନ୍ନ ଜାଗାରୁ, ବିଭିନ୍ନ ଅଞ୍ଚଳରୁ ଏ କରୋନା ପଜିଟିଭ ବାହାରିଛନ୍ତି, ଯଦିଓ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି, କିନ୍ତୁ ଏଇ ଅଞ୍ଚଳର ବ୍ୟକ୍ତି ବୋଲି ଯାହା ସୂଚନା ଦିଆଯାଇଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ?
ହଁ, ନିଶ୍ଚିତ ଭାବେ କହିବା, ଯେତେବେଳେ ଜିଲ୍ଲା ପ୍ରଶାସନ ସବୁବେଳେ ସତର୍କ ଅଛି, ସଜାଗ ଅଛି। ଯୋଉଠିକି କ୍ୱାରେଣ୍ଟାଇନ ସେଣ୍ଟର ଅଛି, ଯୋଉଟାକି ଟିଏମସି ସେଣ୍ଟର ଅଛି, ସେ ଟିଏମସି ସେଣ୍ଟରରେ ଯୋଉମାନେ ଆଜି ପର୍ଯ୍ୟନ୍ତ ଯୋଉମାନେ 5222 ଜଣ ଲୋକ ବର୍ତ୍ତମାନ ରହିଛନ୍ତି, ଯୋଉମାନେ ମାନେ ପ୍ରବାସୀ ଓଡ଼ିଆ ଯୋଉମାନେ ଆସିଛନ୍ତି, ସେମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସ୍ୱାବ ନମୁନା ପରୀକ୍ଷା କରାଯାଉଛି। ସେମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ଯୋଉ ଯୋଉ ରୁମରେ ଡିଷ୍ଟାନ୍ସ ମେଣ୍ଟେନ ରଖାଯାଉଛି, କିଭଳି ଭାବରେ ବାହାରକୁ ନ ଯିବା ପାଇଁ ଟିଏମସି ସେଣ୍ଟରରେ 144 ଧାରା ଜାରି କରାଯାଇଛି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କ୍ୱାରେଣ୍ଟାଇନ ସେଣ୍ଟର ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 13 ନୂଆ ପଜିଟିଭ ବାହାରିଛି କେନ୍ଦ୍ରାପଡ଼ାରେ ଏବଂ ବର୍ତ୍ତମାନ ପଜିଟିଭ ସଂଖ୍ୟା ପହଞ୍ଚିଲା କେନ୍ଦ୍ରାପଡ଼ାରେ 22ରେ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ। ଏ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ।
ଆମର ଆଜି 13 ନୂଆ କେସେସ୍ ଆସିଛି। ଅଲ୍ 13 ସୁରତ ରିଟର୍ଣ୍ଣି ଲୋକ ଅଛନ୍ତି और ସେମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଘରେ ରହୁଥିଲେ और ତାଙ୍କର ମାନେ କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ ନାହିଁ और ଆଇଡେଣ୍ଟିଫିକେସନ କଲା ପରେ, ରିପୋର୍ଟ ଆସିଲା ପରେ ଆମେ ତାଙ୍କୁ କୋଭିଡ ହସ୍ପିଟାଲ ପଠାଉଛୁ।
ଆଚ୍ଛା, କୋଉଠି ସ୍ଥାନୀୟ କୋଭିଡ ହସ୍ପିଟାଲ ନା?
ନାଇଁ, ଆମର ପ୍ରୋଟୋକଲ ଅନୁସାରେ ଆମେ କଟକ କୋଭିଡ ହସ୍ପିଟାଲରେ ଫାର୍ଷ୍ଟ ପଠେଇବୁ। ତାପରେ ଯେତେବେଳେ ଦରକାର ପଡ଼ିବ, ଆମେ ଏଇଠି ବି ପେସେଣ୍ଟ ମାନଙ୍କୁ ଆଣିବୁ।
ସେ କୋଉ କୋଉ ଏରିଆର ସାର୍, କୋଉ କୋଉ?
ବେସିକଲି ସମସ୍ତେ ସୁରତ ରିଟର୍ଣ୍ଣି ଅଛନ୍ତି। ଏଇଠି ସେମାନେ ମହାକାଳପଡ଼ା, କେନ୍ଦ୍ରାପଡ଼ା और ଇଏ ରାଜକନିକା ବ୍ଲକରେ ଅଲଗା ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ ନାହିଁ।
ସେ କମ୍ୟୁନିଟି ସେଣ୍ଟରକୁ, ଯୋଉ ଟିଏମସି ସେଣ୍ଟରକୁ କଣ ସିଲ୍ କରାଯାଇଛି କି?
ନାଇଁ, ଅଲରେଡି ଆମେ 144 CrPC issue କରିଛୁ ସେ ସବୁ ଏରିଆ ପାଇଁ। ତ ସବୁ TMC centre already containment zone ହିସାବରେ ରହୁଛି। ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ ନାହିଁ। ବଟ୍ ଯୋଉମାନେ ବି ତାଙ୍କର ସାଙ୍ଗରେ ରହୁଥିଲେ, ସମସ୍ତଙ୍କର ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ଆମେ ସାମ୍ପଲ କଲେକ୍ସନ କରିକି ଏବେ ପଠେଇବୁ।
ଲୋକମାନେ ଭୟଭୀତ ଅଛନ୍ତି କେନ୍ଦ୍ରାପଡ଼ା?
ନାଇଁ, କିଛି ନାହିଁ। ଯେହେତୁ ମୁଁ କହିଲି କି କମ୍ୟୁନିଟି ଇଣ୍ଟରାକ୍ସନ ସେମାନଙ୍କର କିଛି ନାହିଁ, ଭୟଭୀତ ହେବାର କିଛି ମାନେ ଦରକାର ନାହିଁ और ସାମ୍ପଲର ରିପୋର୍ଟ ଆସିଲା ପରେ ଆମେ ନେକ୍ସଟ କୋର୍ସ ଅଫ ଆକ୍ସନକୁ ଯିବୁ।
ବର୍ତ୍ତମାନ ସୁଦ୍ଧା ପ୍ରବାସୀ ଓଡ଼ିଆ କେତେ ଜିଲ୍ଲାକୁ ଆସିଲେଣି?
ଆମର ପାଖାପାଖି 5000 ଲୋକ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି ଅଲଗା ଅଲଗା ଷ୍ଟେଟରୁ और ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ଭଲ ତାଙ୍କର ଆରେଞ୍ଜମେଣ୍ଟ ବି କରାହଉଛି, ଡେଲି ରୁଟିନ ବି କରାହଉଛି, ଖାଇବା ପିଇବା ବି ଦିଆହଉଛି। ଆମେ ସବୁ ଇସ୍ୟୁ ସର୍ଟ ଆଉଟ୍ କରୁଛୁ।
Okay, thank you sir.
ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ଯାହା ରହିଥିଲା ପ୍ରତିକ୍ରିୟା କି କେନ୍ଦ୍ରାପଡ଼ାକୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 5000 ପ୍ରବାସୀ ଶ୍ରମିକ ଫେରିଛନ୍ତି। ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ବ୍ୟବସ୍ଥା କରାଯାଇଛି, ରହିବା ଖାଇବାର ସୁବିଧା ବି କରାଯାଇଛି। ତେବେ ବର୍ତ୍ତମାନ ଏଇ 13 ନୂଆ ପଜିଟିଭ୍ ବାହାରିଛନ୍ତି କେନ୍ଦ୍ରାପଡ଼ାରେ, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ତେଣୁ କୌଣସି ପ୍ରକାର ଭୟ କରିବାର, ଡରିବାର ବି ନାହିଁ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଏବଂ ସମସ୍ତଙ୍କୁ ମହାକାଳପଡ଼ା, କେନ୍ଦ୍ରାପଡ଼ା ଏବଂ କନିକା ବ୍ଲକର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସେଠାରେ ରଖାଯାଇଛି। ତେବେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯଦି ପୁରା ସଂଖ୍ୟା ଉପରେ ଦେଖିବା, ରାଜ୍ୟରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 611ରୁ ବୃଦ୍ଧି ପାଇ 624ରେ ପହଞ୍ଚିଲା। କାରଣ ସକାଳେ ଯଦି ଦେଖିବା, 73 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ କେନ୍ଦ୍ରାପଡ଼ାରୁ 13 ପଜିଟିଭ୍ ବାହାରିବା ପରେ ସଂଖ୍ୟା ପହଞ୍ଚିଛି 624ରେ। ଏବଂ ଆଜି ଗୋଟିଏ ଦିନରେ ଯଦି ଆମେ ଦେଖିବା, ଦିନ ଗୋଟାଏ ସୁଦ୍ଧା ଆଜି ଯଦି ଦେଖିବା, ତାହେଲେ ସଂଖ୍ୟା ପହଞ୍ଚିଲାଣି 86ରେ। 86 ପଜିଟିଭ୍ ଆଜି ଗୋଟିଏ ଦିନରେ ଏବେ ସୁଦ୍ଧା ବାହାରିଛି ଏବଂ ସଂଖ୍ୟା ସେପଟେ ବୃଦ୍ଧି ପାଇ ରାଜ୍ୟରେ ଯଦି ଦେଖିବା, ମୋଟ ସଂଖ୍ୟା ପହଞ୍ଚିଲା 624ରେ। କେନ୍ଦ୍ରାପଡ଼ା ଜିଲ୍ଲାରୁ 13 ବାହାରିଛନ୍ତି। ସକାଳେ ଯଦି ଆମେ ନଜର ପକାଇବା, ଗଞ୍ଜାମରୁ 42, ଯାଜପୁରରୁ 17, ଭଦ୍ରକରୁ 9, ଖୋର୍ଦ୍ଧା 3, ସୁନ୍ଦରଗଡ଼ରୁ 2 ଏବଂ କେନ୍ଦ୍ରାପଡ଼ାରୁ 13 ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।